କୌତୁକ ଶବ୍ଦ। ଏଇ ଯୋଉ ବାହାଘର କଥାଟା କଣ ଭାରି କୌତୁକ ବା ମଜାଳିଆ କଥା ଭଳି। ଏହି ବାହାଘର ଭିତରେ ପୁଣି କେତେ ପରିବର୍ତ୍ତନ, କେତେ ପ୍ରଳୟ, କେତେ ସୃଷ୍ଟି ଯେ ଖଞ୍ଜା ହୋଇଛି ଆମ ମାଇକିନା ଜାତିଟା ଲାଗି। ଏକଥା ମୋ ମନକୁ ସେତେବେଳେ ଜମା ଆସିନାହିଁ। ସେ କହିଛନ୍ତି କି ଏଇ ବାହା ହେବା ଭିତରେ ଯେ ପୁଣି କେତେ ପରିବର୍ତ୍ତନ, ମାନେ ଗୋଟେ ଝିଅ ବୋହୂ ହବ, ପରିବର୍ତ୍ତନ। ଆଗରୁ କଣ ଝିଅ କହୁଥିଲେ, ତାପରେ କହିବେ ତା ସ୍ତ୍ରୀ, ତା ଘରର ବୋହୂ। ତ କେତେ ପରିବର୍ତ୍ତନ, କେତେ ପ୍ରଳୟ, କେତେ ସୃଷ୍ଟି ଯେ ଖଞ୍ଜା ହୋଇଛି ମାଇକିନା ଜାତିଟା ଭିତରେ। ସେଟା କହିଛନ୍ତି କି ମାନେ ଆମ ଝିଅ ମାନଙ୍କ ପାଇଁ କେତେ ସୃଷ୍ଟି ହେଇଛି, ମାନେ ଚେଞ୍ଜେସ୍ ହବା, ମାନେ କେତେ ପରିବର୍ତ୍ତନ। ପ୍ରଳୟ ମାନେ ଯୋଉ ଝଗଡାଟା ହୁଏ ଗୋଟେ, ମାନେ ସମ୍ପର୍କ ପଡେ, ତାପରେ ଝିଅରୁ ବୋହୂ ବାହା ହେଲା ପରେ ଗୋଟେ ସଂସାର ଭିତରେ ପଶିଗଲା ପରେ ସେ ସଂସାର ଚଲେଇଲା ବେଳେ କେତେ ଯୋଉ ବାଧା ବିଘ୍ନଟା ଆସେ, ସେଇଟା କହିଛନ୍ତି। ତାପରେ ଖଞ୍ଜା ହେଇଛି ସେଇଟା ତାଙ୍କର, ମାନେ ଏଇ ଝିଅ ମାନଙ୍କ ପାଇଁ କେତେ ଖଞ୍ଜା ହେଇଛି। ପୁଅ କଣ ତାଙ୍କ ଘରେ ରହିଲେ, ଝିଅ କଣ ବାହା ହେଇକି ଆଉ ଗୋଟେ ଘରକୁ ଯିବ, ଝିଅରୁ ବୋହୂ, ତାଙ୍କୁ ମାନେ ତାଙ୍କର ଇଏ ଚେଞ୍ଜ ହେଇଯିବ, ଏମିତି କି ତାଙ୍କ ଟାଇଟଲ ମଧ୍ୟ ଯୋଉ ବଦଳି ଯାଉଛି, ସେଇଟା କେବଳ ଝିଅ ପିଲାଙ୍କ ପାଇଁ କୁହାଯାଇଛି। ସେଇ ଜାତିଟା ଭିତରେ ସେ ଲେଖିଛନ୍ତି, ଏକଥା ମୋ ମନକୁ ସେତେବେଳେ ଜମା ଆସିନାହିଁ। ମାନେ ସେ କହୁଛନ୍ତି ନା, ସେ ତାଙ୍କ ବିଷୟରେ କହୁଛନ୍ତି। ସେ କହୁଛନ୍ତି ଯେତେବେଳେ ମୋର 11 ବର୍ଷ ହେଇଥିଲା, ମୋ ବାପା ଏଇ କଥା ମାନେ ବାହାଘର ଠିକ କରିଥିଲେ, ତ ଏଇ ସବୁ କଥା ମୋ ମନକୁ ଆସିନଥିଲା। ସେ ଲେଖିଛନ୍ତି, ସେତେବେଳେ ମୋ ମନକୁ ଏଇ ସବୁ କଥା ଆସିନଥିଲା କି ଆମ ମାନଙ୍କ ପାଇଁ କେତେ ପରିବର୍ତ୍ତନ, କେତେ ବାଧା ବିଘ୍ନ, ସେ କଥା ସବୁ ତାଙ୍କ ମନକୁ ସେତେବେଳେ ଆସିନଥିଲା। ଜମା 11 ବର୍ଷ ତାଙ୍କୁ ହେଇଥିଲା। ଆସିଥିଲେ ଜୀବନଟା ମୋର ଏକାଥରେ ଭିନ୍ନ ବାଟରେ ଯାଇ ପଡିଥାନ୍ତା। ସେ କହୁଛନ୍ତି ଯଦି ସେତେବେଳେ ଏମିତି ଆସିଥାନ୍ତା ମୋ ମନକୁ କି କଣ ଆମ ମାନେ ଆମ ଲାଇଫରେ କଣ ହଉଛି, ଜୀବନରେ କଣ ଘଟୁଛି, ମାନେ ଗୋଟେ ଝିଅ ଜୀବନରେ କଣ ଘଟୁଛି, ସେତେବେଳେ ଯଦି ମୁଁ ଏଇଟା ବୁଝିଥାନ୍ତି, ତାହେଲେ ଏବେ କଣ ଏଇ ଆସିଥିଲେ ଜୀବନଟା ମୋର ଏକାଥରେ ଭିନ୍ନ ବାଟରେ ଯାଇ ପଡିଥାନ୍ତା। ତ ହିନିମାନିଆ ଜୀବନ ତାଙ୍କର କହୁଛନ୍ତି, ମଝି ନଈରେ ଭାସୁଛନ୍ତି, 5 25 ଜଣଙ୍କ ଆଗରେ କହିଲେ କିଛି ଫରକ ପଡୁନି, କିଛି ଇଏ ହଉନି, କାହାକୁ ଡରୁ ନାହାନ୍ତି, ଡରିଲେ କାହାକୁ କଣ ହବ, ଯେତେବେଳେ ଡରିବା କଥା ସେତେବେଳେ ଡରି ନଥିଲେ ଯୋଉ କହୁଛନ୍ତି। ସେ କହୁଛନ୍ତି ଯଦି ସେତେବେଳେ ମୁଁ କହିଥାନ୍ତି, ମାନେ ସେଇ କଥାଟା ବୁଝିଥାନ୍ତି, ତାହେଲେ ଏବେ ମୋ ଜୀବନଟା ଅଲଗା ବାଟରେ ଯାଇଥାନ୍ତା, ଏଇ ହିନିମାନିଆ ଆଉ ହେଇନଥାନ୍ତା। ଆଜି ତମରି ମାନଙ୍କ ଆଗେ କଲମ ଧରି ନିଉଛଣା ଜୀବନର ନିର୍ଲଜ କାହାଣୀ ଗୁଡାକ କାଗଜ ଉପରେ ଏମିତି ଢାଳି ଦେବାକୁ ମତେ ପଡିନଥାନ୍ତା ପରା। ସେ କହୁଛନ୍ତି କି ଯେ ତମ ମାନଙ୍କ ଆଗରେ, ଆମେ ମାନେ ଯୋଉ ପଢୁଛୁ, ସେ କହୁଛନ୍ତି ଆଜି ତମରି ମାନଙ୍କ ଆଗରେ କଲମ ଧରି ନିଉଛଣା ଜୀବନର ନିର୍ଲଜ କାହାଣୀ ଗୁଡାକ କାଗଜ ଉପରେ ଏମିତି ଢାଳି ଦେବାକୁ ମତେ ପଡିନଥାନ୍ତା। ଯଦି ମୋ ଲାଇଫ ଟା ଭଲରେ ଯାଇଥାନ୍ତା, ମୋ ଜୀବନଟା ଯଦି ଭଲରେ ଯାଇଥାନ୍ତା, ଯଦି ବାପା ମାଙ୍କ ଗାଳି ମତେ କରିଥାନ୍ତେ, ଯଦି ମୁଁ ସେତେ ଦୁଷ୍ଟାମି କରିନଥାନ୍ତି କି ବାହାଘର କଣ ତା ବିଷୟରେ ଯଦି ବୁଝିଥାନ୍ତି, ଜାଣିଥାନ୍ତି, ତାହେଲେ ମୋ ହିନିମାନିଆ ଜୀବନରୁ ମୋ ଜୀବନଟା କଣ ଅଲଗା ବାଟରେ ଯାଇଥାନ୍ତା, ଗୋଟେ ଭଲ ଜୀବନଟା ପାଇଥାନ୍ତି। ତାପରେ କଣ ଆଜି ଯଦି ପାଇଥାନ୍ତି, ତାହେଲେ ଆଜି ତମରି ମାନଙ୍କ ଆଗରେ କଲମ ଧରି ମୋ ଯୋଉ ନିର୍ଲଜ କାହାଣୀ ଯୋଉ କହିଛନ୍ତି, ତାଙ୍କର ଯୋଉ ଖରାପ କାହାଣୀ, ତାଙ୍କ ଜୀବନ ସହିତ ଯୋଉ ଖରାପ କିଛି ମୁହୂର୍ତ୍ତ ଘଟି ଯାଇଛି, ସେଗୁଡା ସେ ଆଉ ଆମ ଆଗରେ ଲେଖିନଥାନ୍ତେ। କାହିଁ ଲେଖିଥାନ୍ତେ? ତାଙ୍କ ଲାଇଫରେ ଘଟିଛି ବୋଲି ସେ ଲେଖିଛନ୍ତି। ଯଦି ତାଙ୍କ ଲାଇଫରେ କିଛି ଭଲଟା ଘଟିଥାନ୍ତା, ତାହେଲେ ସେ ଆଉ ଲେଖିନଥାନ୍ତେ। ଆମ ହିନ୍ଦୁ ଘରେ, ବିଶେଷ ବ୍ରାହ୍ମଣ ଘରେ ବାହା ହେବା ଆଗରୁ ଏକଥା ବୋଧହୁଏ କାହାରି ମନକୁ ଆସେ ନାହିଁ। ଆସିଥିଲେ ବି କଣ ବେଶୀ ଲାଭଟା ହଉଥାନ୍ତା କେଜାଣି। ସେ କହିଛନ୍ତି ଆମ ହିନ୍ଦୁ ଘରେ ନା, ଆମ ଯୋଉ ହିନ୍ଦୁ ଘରେ, ବିଶେଷ ବ୍ରାହ୍ମଣ ଘରେ, ମାନେ ବ୍ରାହ୍ମଣ ଘରେ ବାହା ହେବା ଆଗରୁ ଏକଥା ବୋଧହୁଏ କାହାରି ମନକୁ ଆସେ ନାହିଁ। କୋଉ କଥା ସେ କହିବେ ଆଗକୁ, ଏ କଥା ବୋଧେ କାହାରି ମନକୁ ଆସେ ନାହିଁ। ଆସିଥିଲେ ବି କଣ ବେଶୀ ଲାଭଟା ହୋଇଥାନ୍ତା କେଜାଣି। ଯଦି ବାହାଘର ପୂର୍ବରୁ ମନକୁ କଣ ଆସିଥାନ୍ତା, ଆସିଥିଲେ ବି କଣଟା ଲାଭ ହେଇଥାନ୍ତା? ବାହା ତ ହବାକୁ ପଡିବ। ସେତେବେଳେ କାହିଁକି ସେତେବେଳେ ନିୟମ ଥିଲା ଝିଅକୁ 10 ବର୍ଷ କି 8 ବର୍ଷ କି 11 ବର୍ଷ ହେଲା ବାହାଘର କରିବାକୁ ପଡିବ। 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମକୁ କୂଳରେ ବାହା ହୁଅନ୍ତି ଏମିତି କୂଳରେ, ମାନେ ମୋରି ପରି ସ୍ୱାମୀ କଣ ଭଲ କରି। ସେ କହୁଛନ୍ତି 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ବାହା ହୁଅନ୍ତି ଏମିତି, ମୋରି ପରି ସ୍ୱାମୀ କଣ ଭଲ କରି ବୁଝିବା। ସେ କହୁଛନ୍ତି ଯେତେ 5 ବର୍ଷ ଆମକୁ, ସେତେବେଳେ ଆମେ ଜ୍ଞାନ କଣ ଜ୍ଞାନ ଲାଭ କରିନୁ, ମାନେ ଯେତେବେଳେ ଆମେ ଶିଖିବା ବୟସ, 5 ବର୍ଷରୁ ଆମେ ପାଠ ପଢୁ ଆରମ୍ଭ କରୁ, ତ ଯେତେବେଳେ ଶିଖିବା ବୟସ ସେତେବେଳେ କଣ କରୁଛନ୍ତି, ଆମକୁ ବାହାଘର କରିଦଉଛନ୍ତି। ମାନେ ସେତେବେଳେ ମୋରି ପରି ଆଉ ଯୋଉତିକି ଜଣ ବାହାଉଛନ୍ତି, ସେତେବେଳେ ମାନେ କଣ ସ୍ୱାମୀ କଣ ଜାଣୁନାହାନ୍ତି। ସ୍ୱାମୀ କଣ କେମିତି ଜାଣିବେ? ସେ ଛୋଟ ଏଜ, ସ୍ୱାମୀ କଣ ଏବେ ଯାଇକି ତ ଜାଣିପାରୁନାହାନ୍ତି। ସେତେବେଳେ କଣ ଛୋଟ ଛୁଆ କଣ ମାନେ ଯେତେବେଳେ ତାଙ୍କର ପାଠ ପଢା ବୟସ, ଜ୍ଞାନ ହେବା ଆଗରୁ, 5 ବର୍ଷରେ କଣ ଭଲ କରି ଜ୍ଞାନ ହେଇଥାଏ? ସେ କହୁଛନ୍ତି ଭଲ କରି ଜ୍ଞାନ ହେବା ଆଗରୁ ଆମକୁ ବାହାଘର କରିଦିଅନ୍ତି। ମାନେ ସେତେବେଳେ ଆମେ ସ୍ୱାମୀ କଣ କେମିତି ଜାଣିବୁ, ସେଇଟା ଲେଖିଛନ୍ତି ହେଲା। ସ୍ୱାମୀ କଣ ଭଲ କରି ବୁଝିବା ଆଗରୁ ଆମର ବାହାଘର କରିଦିଅନ୍ତି ହେଲା। ସମସ୍ତେ ତ ପୁଣି ବଡ ହୋଇ ଗୋଟିଏ ଅଜଣା ଅଚିହ୍ନା ଲୋକରେ ଘର କରିବାକୁ ଯାଆନ୍ତି। ସମସ୍ତେ ତ ପୁଣି ବଡ ହୋଇ ଗୋଟିଏ ଅଜଣା ଅଚିହ୍ନା ଲୋକର ଘର କରିବାକୁ ଯାଆନ୍ତି। ତାପରେ ସେ ଦେଇଛି ସମସ୍ତେ ବାହାରିଲା ପରେ ଯାଇକି ଅଜଣା ଅଚିହ୍ନା ଘରେ କଣ ଲୋକର ଘର କରିବାକୁ ଯାଆନ୍ତି। ମାନେ ବାହା ହେଇକି ତାଙ୍କ ଘରେ ହିଁ ରୁହନ୍ତି, ତାର ସଂସାର ଆଗକୁ ନିଅନ୍ତି। ବଡ ହେଇକି ଦେଇଛି ଝିଅ ବଡ ହେଲା ପରେ ଯେମିତି ଯାହା ଇଏ ହବା କଥା ସେମିତି ହେଲା। ବଡ ହେଇ ସଂସାର ଆଗକୁ ଘର କରିବାକୁ ଯାଆନ୍ତି। କାହିଁକି ଦିନେ ତ ସେଥିପାଇଁ କାହାରି ପୃଥିବୀ ପ୍ରଳୟ ହୋଇଯାଏ ନାହିଁ। ସେ କହୁଛି ସେଥିପାଇଁ ତ କାହିଁ କାହାରି ପୃଥିବୀ ପ୍ରଳୟ ହେଇଯାଏ ନାହିଁ, କାହାରିକୁ ବିଷ ଖାଇବାକୁ ହୁଏ ନାହିଁ। ସେ ଯୋଉ କହୁଛନ୍ତି କି ଯୋଉ ଝିଅ ମାନଙ୍କୁ ବାହାଘର କରାଯାଏ, ସେଥିପାଇଁ ତ ପୃଥିବୀ ପ୍ରଳୟ ହେଇଯାଏନି, କାହାକୁ ବିଷ ଖାଇବାକୁ ଦିଆଯାଏନି, ଦିଆ ହୁଏ ନାହିଁ। ସେଇ ଦୁଃଖରେ ମାନେ ସେଇ ଯୋଉ ଦୁଃଖରେ ଝିଅ ମାନଙ୍କୁ ଯୋଉ ବାହାଘର, ସେଥିପାଇଁ ତ ପୃଥିବୀ ପ୍ରଳୟ ହେଇନି, କାହାକୁ ବିଷ ଖାଇବା ପାଇଁ ଦିଆ ହେଇନି ସେଇ ଦୁଃଖରେ। କି ଝିଅ ମାନେ 5 ବର୍ଷରୁ ମାନେ ସ୍ୱାମୀ କଣ ଜାଣିବା ପୂର୍ବରୁ ଯୋଉ ବାହାଘର କରିଦଉଛନ୍ତି, ସେଇ ଦୁଃଖରେ ତ ପୃଥିବୀ ଫାଟି ଯାଉନି କି ପ୍ରଳୟ ହେଇଯାଉନି କି କାହାକୁ ବିଷ ଖାଇବା ପାଇଁ ଦିଆଯାଉନି। କିନ୍ତୁ ମୋ କଥା ଯେ ସମସ୍ତିଙ୍କଠୁ ଟିକେ ଅଲଗା, ତା ନ ହେଇଥିଲେ ଆଜି ଆଉ କିନ୍ତୁ ଛାଡ ସେ କଥା। ସେ କହିଛନ୍ତି କି କିନ୍ତୁ ମୋ କଥା ସମସ୍ତଙ୍କଠୁ ଅଲଗା। ସେଠି ଯୋଉ କଥା କହିଲେ ତାଙ୍କ କଥା ସମସ୍ତଙ୍କଠୁ ଅଲଗା, ତାହା ନ ହେଇଥିଲେ ଆଜି ଆଉ ମାନେ ସେ କହିବାକୁ ଯାଇ ଛାଡ ସେ କଥା କହିଛନ୍ତି। ତାଙ୍କ ଜୀବନରେ ଯାହା ଘଟିଛନ୍ତି ସେଟା ସେ ଏଠି ସମ୍ପୂର୍ଣ୍ଣ ରୂପେ କହିନାହାନ୍ତି। ମାନେ ଏଠୁ ଜଣା ପଡୁଛି ଯେ କିଛି ଗୋଟେ ଘଟିଛି ତାଙ୍କ ମାନେ ଜୀବନରେ। ସେଇଦିନଠୁ ମୁଁ ଜାଣିଲି ମୋର ବାହାଘର ଖୁବ ନିକଟରେ। ଯେତେବେଳେ ତାଙ୍କ ବାପା ମା କଥା ହଉଥିଲେ, କେତେ ପେଜ?
165.
165 ପଢିଦେଲେ। ହଁ, ସେଇ ଦିନଠୁ ମୁଁ ଜାଣିଲି ମୋ ବାହାଘର ଖୁବ ନିକଟରେ। କୋଉ ଦିନଠୁ? ଯେତେବେଳେ ତାଙ୍କ ବାପା ମା ବାପା କଥା ହଉଥିଲେ ଯେ କାଲି ଛାଡି ପରଦିନ ତାର ବାହାଘର ହବ, ସେ କାହିଁକି ଦାଣ୍ଡରେ ବୁଲୁଛି। ତ ସେଇ ଦିନଠୁ ମୁଁ ଜାଣିଲି ମୋର ବାହାଘର ଖୁବ ନିକଟରେ। ବାପା ଆଜି ମୋ ମୁହଁକୁ ଚାହିଁ ସେଇଥିଲାଗି ଏତେ ହସୁଥିଲେ। ସେ କହିଲେ ମୋ ବାପା ମୋ ମୁହଁକୁ ଚାହିଁ ସେଇଥିଲାଗି ହସୁଥିଲେ, କାହିଁକି ସବୁ ବାପା ମା ଚାହାନ୍ତି ଝିଅ ବାହାଘର କେମିତି ଭଲରେ ଭଲରେ ହବ। ତ ଯେହେତୁ ତା ଝିଅ ମାନେ ସେତେବେଳେ ବାହାଘର ହଉଥିଲା, ତ 11 ବର୍ଷ ହେଲାଣି ତା ବାହାଘର ହବ, ତ ସେଥିପାଇଁ ତା ବାପା ତା ମୁହଁକୁ ଚାହିଁକି ହସୁଥିଲେ। ଏଡେ ଓଲି ମୁଁ ଏ ସହଜ କଥାଟା ସେତେବେଳେ ଯାହା ବୁଝିପାରିନଥିଲି। ସେ କହୁଛନ୍ତି ମୁଁ ଏତେ ଓଲି ଯେ ବାପା କଣ ପାଇଁ ହସୁଥିଲେ ସେତେବେଳେ ମୁଁ ଏ କଥା ବୁଝିପାରିନଥିଲି। ସେ ବହିଟା ଚିରିଗଲା, ଅଠା ଦେଇଦବ ଟିକେ, ଅଠା ଦେଇଦବ, ଛାଡି ଯାଉଛି। ତ ଶରତ ଗଲା ନଈ ପଠାରେ ତଣ୍ଡି ଫୁଟା ମଉଛବ ବଢାଇ ଦେଇ, ଶରତ ଗଲା ନଈ ପଠାରେ ତଣ୍ଡି ଫୁଟା ମଉଛବ ବଢାଇ ଦେଇ, ବିଲ ପଡିଆରେ ଶୁଖିଲା ନୁଖୁରା ଭୂଇଁ ଉପରେ ପାହାନ୍ତା ପହରର ଗଙ୍ଗଶିଉଳି ସେଜ ପରାକ୍ରମେ ସରି ଆସିଲା। ସେ କହୁଛନ୍ତି ଶରତ ଋତୁ ଗଲା, ନଈ ପଠାରେ ତଣ୍ଡି ଫୁଟା ମଉଛବ ବଢାଇ ଦେଇ, ବିଲ ପଡିଆରେ ଶୁଖିଲା ନୁଖୁରା ଭୂଇଁ ଉପରେ ପାହାନ୍ତ ପହରରେ ଗଙ୍ଗଶିଉଳି ସେଜ ପରା କ୍ରମେ ସରି ଆସିଲା। ବିଲ ପଡିଆରେ କଣ ଶୁଖିଲା ବିଲ ପଡିଆ ଶରତ ଋତୁ ପରେ ଯେତେବେଳେ ଆଉ ନଈ ପଠାରେ ତଣ୍ଡି ଫୁଟା ମଉଛବ ବଢାଇ ଦେଇ, ତାଙ୍କର କଣ ମଉଛବରେ ଯେମିତି ଯାତ୍ରା ହୁଏ, ସେତେବେଳେ କଣ ସେଇ ଯାତ୍ରା ଟା ସରିଯାଇଛି, ବଢାଇ ଦେଇ ମାନେ ଯୋଉ ମଉଛବ ସରିଯାଇଛି। ବିଲ ପଡିଆରେ ଶୁଖିଲା ନୁଖୁରା ଭୂଇଁ ଉପରେ, ତ ବିଲ ପଡିଆ, ବିଲରେ କିଛି ସେତେବେଳେ ଚାଷ ହେଇନି, ଜମିଟା ଶୁଖିଲା ପଡିଛି, ନୁଖୁରା ଭୂଇଁ ଉପରେ ପାହାନ୍ତ ପହରର ଗଙ୍ଗଶିଉଳି ସେଜ ପରାକ୍ରମେ ସରି ଆସିଲା। ମାନେ ପାହାନ୍ତ ପହରର ଗଙ୍ଗଶିଉଳି ସେଜ ପରାକ୍ରମେ ସରି ଆସିଲା, ମାନେ ତାଙ୍କ କହିଛନ୍ତି ତାଙ୍କ ବାହାଘର ଟା ଆସୁଛି ନା, ତ ସେତେବେଳେ ଯେମିତି ଶୁଖିଲା ବିଲରେ ସେ ଯାଇକି ଯୋଉ ସେଜ ପାରିକି ଯୋଉ ବସୁଥିଲେ ଉଠୁଥିଲେ, ତ ସେଇ ଟାଇମ ଟା କ୍ରମେ ସରି ଆସିଲା, ମାନେ କ୍ରମେ କ୍ରମେ ଶେଷ ହେଲା, କାହିଁକି ନା ଆଉ ଅଳ୍ପ ଦିନ ଭିତରେ ତାଙ୍କର ବାହାଘର ହବ।
ଫୁଲ ଫୁଟା ବାତାପି ଗଛରେ ସକାଳୁ ସଞ୍ଜ ଯାଇ ମହୁମାଛିଙ୍କ ଭିଡାଭିଡି। ଦୂର ପାଟ ଆଡେ ସତେକି କିଏ ସେ ଘଣ୍ଟିକା ଗୁଡି ବାନ୍ଧି ଧାଇଁଛି। ମାନେ କଣ? ଫୁଲ ଫୁଟା ବାତାପି ଗଛରେ ସକାଳୁ ସଞ୍ଜ ଯାଏ ମହୁମାଛିଙ୍କ ଭିଡାଭିଡି। ବାତାପି ଗଛ ଦେଖିଛ? ଦେଖିନ? ବାତାପି ଲେମ୍ବୁ ଯୋଉ ଏଡେ ଏଡେ ହୁଏ, ତାକୁ ଛଡେଇକି ଯୋଉ ସୋଲ ଭଳି, ବାତାପି ଯୋଉଟା ଛଡେଇକି ଯୋଉ ସୋଲ ଭଳିଆ ଥାନ୍ତି, ସେ ବାତାପି ଗଛରେ ସକାଳୁ ସଞ୍ଜ ଯାଇ ମହୁମାଛିଙ୍କ ଭିଡାଭିଡି। ସେଠି କଣ ମହୁମାଛି, ସେ ବାତାପି ଗଛରେ ବାସ୍ନା ହୁଏ ଲେମ୍ବୁ ଭଳିଆ, ତ ମହୁମାଛି ସେଠି ବୁଲୁଥାନ୍ତି ଭିଡା ଭିଡି। ଦୂର ପାଟ ଆଡେ ସତେ କି କିଏ ଯେ ଘଣ୍ଟିକା ଗୁଡି ବାନ୍ଧି ଯାଇଛି। ମାନେ ଯେମିତି ଶୁଭେ ମହୁମାଛିଙ୍କର ଯୋଉ ସାଉଣ୍ଡ ଟା, ଯୋଉ ଘଣ୍ଟିକା ଗୁଡି ମାନେ ଘୁଙ୍ଗୁଡି ଦେଲା ଭଳିଆ ଯୋଉ ସାଉଣ୍ଡ ଟା ସେମିତି ଶୁଭୁଛି। ପତ୍ର ପାଚି ଆସୁଥିଲା ଟିକେ ଟିକେ ବିଲ ପଡିଆରେ। ତାପରେ ବିଲ ପଡିଆରେ କଣ ପତ୍ର, ଯୋଉ ଗଛର ପତ୍ର ଗୁଡା କଣ ପାଚି ଆସୁଥିଲା। କିନ୍ତୁ ଆଗଠୁ ଆହୁରି ଶାଗୁଆ ରଙ୍ଗ କିଏ ବୋଳି ଦେଇଥିଲା ଗଛ ପତ୍ରର ଚିପୁଡି, ଗଛ ପତ୍ରର ଚିପୁଡି। କିନ୍ତୁ ଆଗଠୁ ଆହୁରି ଶାଗୁଆ ରଙ୍ଗ କିଏ ବୋଳି ଦେଇଥିଲା ଗଛ ପତ୍ରରୁ ଚିପୁଡି। ସେ କହୁଛନ୍ତି କି ପତ୍ର ପାଚି ଆସୁଥିଲା ଟିକେ ଟିକେ ବିଲ ପଡିଆରେ, କିନ୍ତୁ ଦେଖା ଯାଉଥିଲା କଣ ଆଗଠୁ ଆହୁରି ଶାଗୁଆ ରଙ୍ଗ କିଏ ବୋଳି ଦେଇଥିଲା, ମାନେ ଗଛ ପତ୍ରରେ କିଏ ଶାଗୁଆ ରଙ୍ଗ ଚିପୁଡି ଦେଇଥିଲା ଭଳିଆ ଦେଖା ଯାଉଥିଲା। ମେଘ ଏକାଥରେ ଛାଡି ଯାଇ ନାହିଁ, ମାନେ ମେଘ ଯୋଉ ଆସେ ମେଘ ଛାଡି ଯାଏ ନାହିଁ। କିନ୍ତୁ ଦଶହରାକୁ ଧାନ ବାହାରିଥିଲା 10 ଜାତି 10,000 କିଆରିରେ। ମାନେ 10,000 କିଆରିରେ 10 ଜାତି ଧାନ ବାହାରିଥିଲା। କେତେବେଳେ ନା ଦଶହରା ବେଳେ ହେଲା। ଗହରି ବିଲରେ ଶୁଆ ପକ୍ଷିଆ ନବାବ ଉପରେ ସତେ କି କିଏ ସେ ପଶାପାଲି ବୁଣି ଦେଇଛି। ମାନେ ଗହରି ବିଲରେ ଶୁଆ ପକ୍ଷିଆ ନବାବ ଉପରେ ସତେ କି କିଏ ସେ ପଶାପାଲି ବୁଣି ଦେଇଛି। ପଶାପାଲି ଯୋଉ ଖେଳନ୍ତି ପାଲି, ସତେ କି କିଏ ବୁଣି ଦେଇଛି। ଗାଁର ଉତ୍ତର ପଟେ ଯୋଉ ଜୋରଟା ଆମର ବଢିଯାଏ ଲମ୍ବି ଆସିଛି, ଦିନେ ଖରା ବେଳେ ଲୁଚି ଲୁଚି ଯାଇ ତାରି କୂଳରେ ଠିଆ ହେଲି। ମାନେ ଗାଁର ଉତ୍ତର ପଟେ ଯୋଉ ଜୋରଟା ଆମର ବାଡି ଯାଏ ଲମ୍ବି, ଜୋର ମାନେ ନଈର ଯୋଉ ଜୋର ବି ତାକୁ କୁହନ୍ତି ହେଲା। ଯୋଉ ଜୋରଟା ଆମର ବାଡି ଯାଏ ଲମ୍ବି ଆସିଛି, ତାରି କୂଳରେ ଖରା ଦିନେ ଖରା ବେଳେ ଲୁଚି ଲୁଚି ଯାଇ ତାରି କୂଳରେ ଠିଆ ହେଲି। ଖରାରେ ଲୁଚିକି ଯାଇକି ସେଇ ନଈ କୂଳରେ ଛିଡା ହେଲେ। ଯୋଉ ଜୋରଟା ଯାଇଛି, ତାରି ଯୋଉ ପାଣିଟା ଯାଇଛି, ସେଇ ଜୋର ପାଣି, ଯୋଉ ନଈ ପାଣି, ତାରି କୂଳରେ ଯାଇକି ଛିଡା ହେଲେ। କଣ ଗୋଟାଏ ପୂଜା ଥିଲା ବୋଲି ସେଦିନ ବାପା ଘରେ ନଥିଲେ। ସେଦିନ କଣ ଗୋଟେ ପୂଜା ଥିଲା ବୋଲି ସେଦିନ କଣ ବାପା ଘରେ ନଥିଲେ। ମତେ ଭଲ ଯୋଗ ମିଳିଗଲା ପଦାକୁ ବାହାରିବାକୁ। ତାପରେ ତାକୁ ଯୋଗ ମିଳିଗଲା ପଦାକୁ, ତା ବାପା ମନା କରିଛନ୍ତି ବାହାରକୁ ଯିବେନି, ତ ସେଦିନ ପୂଜା ଥିଲା, ବାପା ଘରେ ନଥିଲେ, ତାଙ୍କୁ ଗୋଟେ ଯୋଗ ମିଳିଗଲା ସେଦିନ ବାହାରକୁ ଯିବା ପାଇଁ। ଅଶିଷ ଶେଷରେ କଇଁ ଫୁଲ ଫୁଟା ଦିନ, ଗରମ ବି ହଉଥାଏ ଭାରି। ମାନେ ସେ କହୁଛନ୍ତି ସେଦିନ ସେତେବେଳେ କଣ ଅଶ୍ୱିନ ଶେଷରେ, ମାନେ ଆଶ୍ୱିନ ମାସର ଯୋଉ ଶେଷରେ କଇଁ ଫୁଲ ଫୁଟା ଦିନ, ମାନେ ସେତେବେଳେ କଇଁ ଫୁଲ ଫୁଟେ ହେଲା, ଗରମ ବି ହଉଥାଏ ଭାରି, ସେତେବେଳେ ଗରମ ବି ବହୁତ ଜୋରେ ହଉଥାଏ। କଇଁ ଫୁଲ ତୋଳିବାକୁ ପାଣିରେ ପଶିଲି। ତାପରେ ସେ କଇଁ ଫୁଲ ତୋଳିବା ପାଇଁ ପାଣିରେ ପଶିଲେ। ଫୁଲ ଆଣୁ ଆଣୁ ଲୁଗା ତିନ୍ତିଗଲା ବେକ ଯାଏ। କଇଁ ଫୁଲଟା ଯେତେବେଳେ ତୋଳିବାକୁ ପାଣିରେ ପଶିଲେ, ଫୁଲ ଆଣୁ ଆଣୁ ବେକ ଯାଏ ତିନ୍ତିଗଲା। ମୋର ସେ ଆଡକୁ ଜମା ନିଖା ନାହିଁ। ମାନେ ତାର ମାନେ ସେ ତିନ୍ତି ଗଲାଣି, ତଥାପି ତାର ସେ ମାନେ ସେ ଆଡକୁ ଦୃଷ୍ଟି ନାହିଁ କି ସେ ଓଦା ହେଇଗଲାଣି, ତାର ବେକ ଯାକେ ପାଣିରେ ଭିଜି ଗଲାଣି। ତାର କଇଁ ଫୁଲ ତୋଳିବାରେ ନିଶା ଲାଗିଛି। ହଠାତ୍ ବନ୍ଧ ଉପରେ କାହାର ପାଟି ଶୁଣି ଚାହିଁଲି, ନାଥ ନନା। ତାପରେ ହଠାତ୍ କାହାର ଗୋଟେ ପାଟି ଶୁଣିଲା, କିଏ ଗୋଟେ ତାକୁ ଡାକିଲା। ତାପରେ ସେ ଅନେଇକି ଚାହିଁଲା, ଦେଖିଲା ନାଥ ନନା। ତାର କିଏ? ନାଥ ନନା। ମତେ ଦେଖି କହିଲେ, ଦେଖୁଛ ଏ ଦୁଷ୍ଟକୁ କେମିତି ଦି ପରଟାରେ ଗାଧଉଛି। ତ ତାକୁ ଦେଖିକି କହିଲେ, ଇଏ ଦୁଷ୍ଟକୁ ଦେଖୁଛ କେମିତି ଦି ପହର ହେଲାଣି, ମାନେ ଦିନ 2ଟା ହେଲାଣି, ସେତେବେଳେ ସେ ଗାଧଉଛି। ସେତିକି ଥାଉ। ମୁଁ ତମ ବହିଟା ନେଇଛି। ମୋ ନମ୍ବର ରଖିଛ, ଦରକାର ହେଲେ କହିବ। ତମ ନମ୍ବରଟା ମତେ ଦେଇଥାଅ। 86। ଏଇ କିଏ ପ୍ରେଜେଣ୍ଟ ଅଛନ୍ତି? 58 74 13 24, 858741324। ତମ ନାଁ?